ନମସ୍କାର, ନ୍ୟୁଜ୍ ରୁମ୍ ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇ ଲୋକଙ୍କ ଭିତରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ସୁଭଦ୍ରା ଯୋଜନା ପାଇଁ ବର୍ତ୍ତମାନ ଫର୍ମ ଦାଖଲ ହେବା ଆରମ୍ଭ ହୋଇଛି। ଆମେ ଲଗାତାର ସୁଭଦ୍ରା ଯୋଜନା ଯେବେଠାରୁ ସରକାର ଏ ନୂଆ ଯୋଜନା ଆଣିଛନ୍ତି, ଆମେ ସେବେଠାରୁ ଆପଣଙ୍କୁ ସୁଭଦ୍ରା ଯୋଜନାକୁ ନେଇ କୌଣସି ନା କୌଣସି ଖବର ଦେଉଛୁ। ଆବେଦନକାରୀ କିପରି ସୁଭଦ୍ରା ଯୋଜନା ଆପ୍ଲାଏ କରିବେ, କେଉଁଠି ଦାଖଲ ହେବ, କେଉଁଠି ଫର୍ମ ମିଳିବ, ଏ ସମ୍ପର୍କିତ ସମସ୍ତ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖିଛୁ। ଗତକାଲି ଆମର ଏକ ଭିଡ଼ିଓ ହୋଇଥିଲା କି ସୁଭଦ୍ରା ଫର୍ମ, ଏ ଯେ ଫର୍ମଟି ମୁଁ ଧରିଛି, ଏ ଫର୍ମଟି ଆପଣ କିପରି ପୂରଣ କରିବେ, ସୁଭଦ୍ରା ଫର୍ମକୁ କିପରି ଫିଲ୍ଅପ୍ କରାଯିବ, ସେ ନେଇ ଗତକାଲି ଆମେ ଏକ ଭିଡ଼ିଓ ବନାଇଥିଲୁ। ଏଇ ଭିଡ଼ିଓରେ ଅନେକ ଲୋକଙ୍କର ଅନେକ ପ୍ରଶ୍ନ ଆସିଛି। ଆବେଦନକାରୀମାନେ ଅନେକ ଜିନିଷକୁ ନେଇ ଟିକେ ଡାଉଟ୍ରେ ଅଛନ୍ତି କି ଫର୍ମ ଫିଲ୍ଅପ୍ ବେଳେ ବହୁତ କିଛି ତାଙ୍କୁ ତଥ୍ୟର ଆବଶ୍ୟକତା ପଡ଼ୁଛି। ତେବେ ସେଇ ଡାଉଟ୍କୁ ମୁଁ ଆଜି କ୍ଲିଅର କରିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଭିଡ଼ିଓରେ ବହୁତ ପ୍ରକାର ପ୍ରଶ୍ନ ଆପଣମାନେ ପଚାରିଛନ୍ତି। ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବା ଆମ ପକ୍ଷେ ସମ୍ଭବପର ନୁହଁ, କିନ୍ତୁ ଯେଉଁ ପ୍ରଶ୍ନଗୁଡ଼ିକ ଆମକୁ ଲାଗୁଛି କି ହୁଏତ ଆମେ ଆପଣଙ୍କ ନିକଟରେ ଉପସ୍ଥାପନା କରିବାର ନିହାତି ଆବଶ୍ୟକତା ରହିଛି, ସେଥିପାଇଁ ମୁଁ ବର୍ତ୍ତମାନ ଆପଣଙ୍କର କିଛି ପ୍ରଶ୍ନକୁ ସେଠୁ ଉଠେଇଛି ଏବଂ ତାର ଉତ୍ତର ରଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଗତକାଲି ଆମେ ଗୋଟେ ଭିଡ଼ିଓ କରିଥିଲୁ କି ସୁଭଦ୍ରା ଯୋଜନା କେମିତି ଫର୍ମ ଫିଲ୍ଅପ୍ କରିବେ, କେମିତି ସଠିକ୍ ଭାବରେ ଜଣେ ଆବେଦନକାରୀ ସୁଭଦ୍ରା ଫର୍ମଟିକୁ ପୂରଣ କରିପାରିବ ଏବଂ କେମିତି କଲେ ତା କୌଣସି ଫର୍ମ କଟିବ ନାହିଁ। ତେବେ ପ୍ରଥମ ପ୍ରଶ୍ନ ଆପଣମାନଙ୍କର ସେ ଅଛି କି ଫର୍ମଟିକୁ ଆମେ ଓଡ଼ିଆରେ ଲେଖିବା ନା ଇଂଲିଶରେ ଲେଖିବା? ଦେଖନ୍ତୁ, ଆପଣ ଯେତେବେଳେ ସୁଭଦ୍ରା ଫର୍ମଟିକୁ ଫିଲ୍ଅପ୍ କରୁଛନ୍ତି, ସେଠି କୌଣସି ମାନେ ଭାଷାଜନିତ ମ୍ୟାଣ୍ଡେଟୋରୀ ନାହିଁ। ଆପଣ ଚାହିଁଲେ ଫର୍ମଟିକୁ ଇଂଲିଶରେ କିମ୍ବା ଓଡ଼ିଆରେ ପୂରଣ କରିପାରିବେ। ଓଡ଼ିଆରେ ଚାହିଁଲେ ଆପଣ ପୂରଣ କରିପାରିବେ, ଇଂଲିଶରେ ଚାହିଁଲେ ପୂରଣ କରିପାରିବେ। ଦ୍ୱିତୀୟ ପ୍ରଶ୍ନ କି ଆପଣଙ୍କର ଥିଲା ଆଧାରରେ ସ୍ୱାମୀ କିମ୍ବା ବାପାଙ୍କ ନାମ, ଆଧାରରେ ଆପଣ କାହା ନାମ ଦେବେ? ଜଣେ ବିବାହିତା ମହିଳା, ତାଙ୍କ ଆଧାରରେ ବାପାଙ୍କ ନାମ ଅଛି। ସେ କ୍ୱେଶ୍ଚନ୍ କରିଥିଲେ କି ଆମେ ସ୍ୱାମୀଙ୍କ ନାମ ଦେବୁ ନା ବାପାଙ୍କ ନାମ ଦେବୁ? ଦେଖନ୍ତୁ, ପ୍ରଥମତଃ ହେଉଛି ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଡାଟା ରହିଛି, ସେଇ ଡାଟା ଅନୁଯାୟୀ ସୁଭଦ୍ରାର ଫର୍ମ ଫିଲ୍ଅପ୍ ଆପଣ କରୁଛନ୍ତି। ତେଣୁ ଆଧାରରେ ଆପଣଙ୍କର ଯାହା ଯାହା ଡାଟା ଅଛି, ଯେମିତିକି ଆପଣଙ୍କର ଜନ୍ମ ତାରିଖ, ଆପଣଙ୍କର ବାପାଙ୍କର ନାମ କିମ୍ବା ସ୍ୱାମୀଙ୍କର ନାମ, ଆପଣଙ୍କର ଆଧାରରେ ଯାହା ନାମ ଅଛି, ଯଦି ଆପଣଙ୍କର ସ୍ୱାମୀଙ୍କର ନାମ ଅଛି ତେବେ ଆପଣ ସ୍ୱାମୀଙ୍କ ନାମ ଲେଖନ୍ତୁ। ଯଦି ଆପଣଙ୍କର ଆଧାରରେ ବାପାଙ୍କ ନାମ ଅଛି ତେବେ ଆପଣ ବାପାଙ୍କ ନାମ ଲେଖନ୍ତୁ। ସେମିତି କୌଣସି ତଥ୍ୟ ନାହିଁ କି ସ୍ୱାମୀଙ୍କର ନାମ ଆଧାରରେ ଅଛି ଆପଣ ବାପାଙ୍କ ନାମ ଦେବେ, କିମ୍ବା ବାପାଙ୍କ ନାମ ଆଧାରରେ ଅଛି ଆପଣ ଜଣେ ବିବାହିତ ସ୍ୱାମୀଙ୍କ ନାମ ଦେବେ, ସେମିତି କୌଣସି ନାହିଁ। ଆପଣ ଚାହିଁଲେ ସ୍ୱାମୀଙ୍କ ନାମ ଯାହା ଆଧାରରେ ଅଛି ସେଇ ତଥ୍ୟ ହିଁ ଦିଅନ୍ତୁ। ତୃତୀୟ ପ୍ରଶ୍ନ, କିଛି ଲୋକ ପଚାରୁଛନ୍ତି କି ଆଧାର କାର୍ଡ଼ରେ ଆମର ଗୋଟେ ମୋବାଇଲ ନମ୍ବର ଅଛି, ବ୍ୟାଙ୍କ ଆକାଉଣ୍ଟରେ ଆଉ ଗୋଟେ ମୋବାଇଲ ନମ୍ବର ଅଛି, ତାହେଲେ ଆମେ କ'ଣ କରିବୁ? ଦେଖନ୍ତୁ, ମୁଁ ପ୍ରଥମରୁ କହି ରଖୁଛି କି ଆଧାରକୁ ବେସ୍ କରିକି ଆପଣଙ୍କର ସୁଭଦ୍ରା ଯୋଜନା ଫର୍ମ ଫିଲ୍ଅପ୍ ହେଉଛି। ତେଣୁ ଆପଣଙ୍କର ଆଧାରରେ ଯେଉଁ ନମ୍ବର ଅଛି, ସେଇ ନମ୍ବର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଥିବ ସେଇ ବ୍ୟାଙ୍କକୁ ହିଁ ଟଙ୍କା ଯିବ। ପ୍ରଥମତଃ ଦେଖନ୍ତୁ, ଆପଣ ଯେତେବେଳେ ସୁଭଦ୍ରା ଫର୍ମ ଫିଲ୍ଅପ୍ କରୁଛନ୍ତି, ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ପ୍ରଥମେ ଗୋଟେ ଜିନିଷ ଚେକ୍ କରିବାର ନିହାତି ଆବଶ୍ୟକତା ଅଛି କି ଆପଣଙ୍କର ବ୍ୟାଙ୍କ ସିଡ଼ିଂ ହେଇଛି କି ନାହିଁ। ମୋର କହିବାର ଅର୍ଥ ହେଉଛି କି ଆପଣଙ୍କର ଆଧାର ସହିତ କେଉଁ ବ୍ୟାଙ୍କ ସଂଯୋଗୀକରଣ ଅଛି, ଏହା ଆପଣ ବ୍ୟାଙ୍କ ସିଡ଼ିଂରୁ ଜାଣିପାରିବେ। ତ କେମିତି ସେଟା ଜାଣିବେ? ଦେଖନ୍ତୁ, ଆପଣ ଗୁଗଲକୁ ଯିବେ, ଗୁଗଲରେ ଆଧାର ସିଡ଼ିଂ ମାରିବେ। ଆଧାର ସିଡ଼ିଂ ମାରିବା ପରେ ସେଇଠି ଆପଣଙ୍କୁ ଗୋଟେ ଦେଖାଇବ ଆଧାର ସିଡ଼ିଂ ପାଇଁ ପ୍ରୋସେସଟା। ନିହାତି ଭାବେ ମନେ ରଖନ୍ତୁ, ଆଧାର ସିଡ଼ିଂ। ଆଧାର ସିଡ଼ିଂ ଯେତେବେଳେ ଆପଣ ଗୁଗଲରେ ସର୍ଚ୍ଚ କରୁଛନ୍ତି, ଆପଣଙ୍କୁ ସେଠି ଆପଣଙ୍କର ଆଧାର କାର୍ଡ଼ ମାଗିବ ଏବଂ ସେଠି ଆପଣଙ୍କୁ ଗୋଟେ କ୍ୟାପଚା ଦେଇଥିବ। ସେ କ୍ୟାପଚାଟା ଆପଣ ଦେଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ। ଯେଉଁ ନମ୍ବର ଆପଣଙ୍କର ଆଧାର କାର୍ଡ଼ ସହିତ ସଂଯୋଗୀକରଣ ଥିବ, ସେ ନମ୍ବରକୁ ଆପଣଙ୍କର ଗୋଟେ OTP ଆସିବ। ତାପରେ ଆପଣ ସେଇଠି ଦେଖେଇବେ କି ଆଧାର ସିଡ଼ିଂ ହେଇଛି। ଆଧାର ସିଡ଼ିଂ କେଉଁ ବ୍ୟାଙ୍କ ସହିତ ହେଇଛି ଆପଣଙ୍କୁ ସେଇଠି କ୍ଲିଅରଲି ଦେଖାହେବ। ତେଣୁ ଆପଣ ସେଇଠୁ ଜାଣିପାରିବେ କି ଆପଣଙ୍କର ଆଧାର କାର୍ଡ଼ଟି କେଉଁ ବ୍ୟାଙ୍କ ସହିତ ସଂଯୋଗୀକରଣ ହୋଇଛି। ଯଦି ଆପଣଙ୍କ ମନରେ ପ୍ରଶ୍ନ ଥିବ କି ମୋ ଆଧାରଟି ଷ୍ଟେଟ୍ ବ୍ୟାଙ୍କରେ ଅଛି, କିନ୍ତୁ ଆପଣଙ୍କର ହୁଏତ ସେଠି ଆଧାର ସିଡ଼ିଂରେ ଦେଖେଇପାରେ କି ଆପଣଙ୍କର ଆଧାରଟି ୟୁକୋ ବ୍ୟାଙ୍କ ସହିତ କନେକ୍ସନ୍ ଅଛି କିମ୍ବା ଅନ୍ୟ କୌଣସି ବ୍ୟାଙ୍କ ସହିତ କନେକ୍ସନ୍ ଅଛି, ତ ଆପଣ ଚାହିଁଲେ ତାକୁ ପରିବର୍ତ୍ତନ କରିପାରିବେ ନିକଟସ୍ଥ ବ୍ୟାଙ୍କକୁ ଯାଇ, କିମ୍ବା ଆପଣ ସେଇ ଆକାଉଣ୍ଟକୁ ହିଁ ଆପଣଙ୍କର ଟଙ୍କା ଯିବ। ପ୍ରଥମେ ଆପଣ ଯେତେବେଳେ ସୁଭଦ୍ରା ଫର୍ମ ଫିଲ୍ଅପ୍ କରୁଛନ୍ତି, ଏହା କରିବା ପୂର୍ବରୁ ଆଧାର ସିଡ଼ିଂଟା ଆପଣ ଗୁଗଲରୁ ଚେକ୍ କରିନିଅନ୍ତୁ, ତାକି ଆପଣଙ୍କୁ ବି ଜଣାପଡ଼ିବ କି ଆପଣଙ୍କର ଆଧାର କାର୍ଡ଼ଟି କେଉଁ ବ୍ୟାଙ୍କ ସହିତ ଜଡ଼ିତ ଅଛି। ତାପର ପ୍ରଶ୍ନ ହେଉଛି କି ବହୁତ ଲୋକ କମେଣ୍ଟ କରିଛନ୍ତି କି ଆମକୁ ଆମର ନିକଟସ୍ଥ ଜନସେବା କେନ୍ଦ୍ରରେ ଟଙ୍କା ମଗାଯାଉଛି। ସରକାରଙ୍କ ଦ୍ୱାରା ଏହା ସମ୍ପୂର୍ଣ୍ଣ ଦେୟମୁକ୍ତ ଅଟେ। ଆପଣଙ୍କୁ ସୁଭଦ୍ରା ଯୋଜନା ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ ଯଦି ଆପଣଙ୍କୁ କେହି ଏ ସମ୍ପର୍କିତ ଟଙ୍କା ମାଗୁଛନ୍ତି।
ତେବେ ଦେଖନ୍ତୁ, ଆପଣ ଯେତେବେଳେ ଫର୍ମ ଫିଲ୍ଅପ୍ କରିଥିଲେ, ସେଇଠି ଆପଣଙ୍କୁ ଏଇଠି ଗୋଟେ ଟୋଲ୍ ଫ୍ରି ନମ୍ବର ଲେଖା ହେଇଛି। ଦେଖନ୍ତୁ, ଏଠି ଟୋଲ୍ ଫ୍ରି ନମ୍ବର 14678। ଏଠି ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି। ଆପଣ ଚାହିଁଲେ ଏଇ ଟୋଲ୍ ଫ୍ରି ନମ୍ବରରେ କମ୍ପ୍ଲେନ୍ କରିପାରିବେ। ଯଦି ଆପଣଙ୍କୁ କେହି ସୁଭଦ୍ରା ଯୋଜନା ପାଇଁ ପଇସା ମାଗୁଛନ୍ତି ଫର୍ମ ଫିଲ୍ଅପ୍ ବେଳେ, କିମ୍ବା ଆପଣଙ୍କର ସୁଭଦ୍ରା ଯୋଜନା କରେଇବା ନାଁରେ କେହି ଫର୍ମ ପଇସା ମାଗୁଛନ୍ତି, ତାହେଲେ ଆପଣ ଚାହିଁଲେ କମ୍ପ୍ଲେନ୍ କରିପାରିବେ। ତାପରେ ପ୍ରଶ୍ନ ହେଉଛି, ରାସନ କାର୍ଡ଼ ନଥିଲେ ଇନକମ୍ ଟ୍ୟାକ୍ସ ସାର୍ଟିଫିକେଟ୍ର ଆବଶ୍ୟକତା ଅଛି କି? ଦେଖନ୍ତୁ, ଆପଣଙ୍କର ପ୍ରଥମତଃ ସୁଭଦ୍ରା ଯୋଜନା ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି, ଆପଣଙ୍କୁ ସେଠି କୌଣସି ପ୍ରକାର ଆପଣଙ୍କର ଡକ୍ୟୁମେଣ୍ଟ ମାଗି ନାହିଁ। ଆପଣଙ୍କୁ କେବଳ ଆପଣଙ୍କ ଆଧାର ଡିଟେଲ୍ସ ଦେବାକୁ ପଡ଼ୁଛି। ଆପଣଙ୍କୁ କୌଣସି ରାସନ କାର୍ଡ଼ କିମ୍ବା ଇନକମ୍ ଟ୍ୟାକ୍ସ ଏ ଦୁଇଟି ସାର୍ଟିଫିକେଟ୍ର କୌଣସି ଆବଶ୍ୟକତା ନାହିଁ। ନିକଟସ୍ଥ ଜନସେବା କେନ୍ଦ୍ରକୁ ଆପଣ ଯେତେବେଳେ ଫର୍ମ ଦାଖଲ କରିବା ପାଇଁ ଯିବେ, ସେତେବେଳେ ସେମାନେ ବି ଆପଣଙ୍କୁ କେବଳ ଆଧାର କାର୍ଡ଼ର ହିଁ କପିଟି ମାଗିବେ। ତେଣୁ ରାସନ କାର୍ଡ଼ କିମ୍ବା ଇନକମ୍ ଟ୍ୟାକ୍ସର କୌଣସି ଆବଶ୍ୟକତା ନାହିଁ। ତାପରେ ପ୍ରଶ୍ନ ହେଉଛି, ବହୁତ ଲୋକଙ୍କର ମନରେ ପ୍ରଶ୍ନ ସେଠି ଅଛି, ଆମେ କମେଣ୍ଟ ପଢ଼ୁଥିଲୁ କି ଆମର ଆଧାର କାର୍ଡ଼ରେ ବାପାଙ୍କ ନାମ ନାହିଁ କିମ୍ବା ସ୍ୱାମୀଙ୍କ ନାମ ନାହିଁ। ତେବେ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣଙ୍କ ଆଧାର କାର୍ଡ଼ରେ ବାପାଙ୍କ ନାମ ନାହିଁ କିମ୍ବା ସ୍ୱାମୀଙ୍କ ନାମ ନାହିଁ, ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି, ସେଇ ଜାଗାଟା ଆପଣ ବ୍ଲାଙ୍କ ରଖନ୍ତୁ। ଯଦି ଆପଣଙ୍କର ଫର୍ମରେ ଲାଗୁଛି ଆପଣଙ୍କର ଅଛି, ତେବେ ସେ ଜାଗାଟି ବ୍ଲାଙ୍କ ରଖନ୍ତୁ। ଯେତେବେଳେ ଆପଣ ଜନସେବା କେନ୍ଦ୍ରରେ ଫର୍ମଟି ଡିପୋଜିଟ୍ କରୁଛନ୍ତି, ହିତାଧିକାରୀ ଯେତେବେଳେ ନିଜେ ଯାଇ ଫର୍ମଟି ଜନସେବା କେନ୍ଦ୍ରରେ ଡିପୋଜିଟ୍ କରୁଛନ୍ତି, ସେତେବେଳେ ଜନସେବା କେନ୍ଦ୍ର ତରଫରୁ ଆପଣଙ୍କୁ ପ୍ରଶ୍ନ ପଚରାଯିବ କି ଆପଣ ଏଇ ସ୍ଥାନରେ ବାପାଙ୍କ ନାମ ଦେବାକୁ ଚାହୁଁଛନ୍ତି କିମ୍ବା ନା ସ୍ୱାମୀଙ୍କ ନାମ ଦେବାକୁ ଚାହୁଁଛନ୍ତି। ଯଦି ଆପଣ ଜଣେ ବିବାହିତା, ଆପଣ ଚାହିଁଲେ ଆପଣଙ୍କ ସ୍ୱାମୀଙ୍କ ନାମ ଦେଇପାରିବେ କିମ୍ବା ବାପାଙ୍କ ନାମ ଦେଇପାରିବେ। ଏଥିରେ କୌଣସି ମ୍ୟାଣ୍ଡେଟୋରୀ ନାହିଁ। ଯଦି ଆପଣଙ୍କର ବାପାଙ୍କ ନାମ କିମ୍ବା ସ୍ୱାମୀଙ୍କ ନାମ ଆଧାର କାର୍ଡ଼ରେ ନାହିଁ, ଆମେ କହି ରଖିବାକୁ ଚାହୁଁ କି କୌଣସି ଭୟ କରିବାର ଆବଶ୍ୟକତା ନାହିଁ। ଆପଣଙ୍କୁ ଜନସେବା କେନ୍ଦ୍ରରେ ବାପାଙ୍କ ନାମ କିମ୍ବା ସ୍ୱାମୀଙ୍କ ନାମ ଦେବା ପାଇଁ ପ୍ରଶ୍ନ ପଚାରିବେ। ଗୋଟେ କମେଣ୍ଟ ଆମେ ଦେଖିଥିଲୁ, ସେଠି ଥିଲା କି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ କ'ଣ କରିବେ? ଦେଖନ୍ତୁ, ଯେତେବେଳେ ସୁଭଦ୍ରା ଯୋଜନା ଆସିଲା, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ କିମ୍ବା ଉପମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏ ଯୋଜନା ସମ୍ପର୍କିତ ସବିଶେଷ ତଥ୍ୟ ଦିଆଯାଇଥିଲା, ସେତେବେଳେ ବାରମ୍ବାର କୁହାଯାଇଛି କି ଯେହେତୁ ଏଇଟା ଆପଣଙ୍କର ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ବା ଡିବିଟି ଫର୍ମାଟ୍ରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ, ତେଣୁ ମୋବାଇଲ ନମ୍ବର ସଂଯୋଗୀକରଣର ନିହାତି ଆବଶ୍ୟକତା ଅଛି। ତେଣୁ ଆପଣ ନିକଟସ୍ଥ ଆଧାର ସେଣ୍ଟର ଯାଇ ସେଠାରେ ଆପଣଙ୍କ ଆଧାର ସେଣ୍ଟର ସହିତ, ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ସଂଯୋଗୀକରଣ କରିପାରିବେ। ଦେଖନ୍ତୁ, ଅନେକ ପ୍ରଶ୍ନ, ଜମା ବି ବିଭ୍ରାନ୍ତ ହୁଅନ୍ତୁନି, କୌଣସି ଲୋକଙ୍କ କଥାରେ ଆସନ୍ତୁନି। ଆପଣଙ୍କର ଯେତେବେଳେ ସୁଭଦ୍ରା ଫର୍ମ ଫିଲ୍ଅପ୍ କରୁଛନ୍ତି, ସେଥିପାଇଁ କୌଣସି ପ୍ରକାର ରାସନ କାର୍ଡ଼ କିମ୍ବା ଇନକମ୍ ଟ୍ୟାକ୍ସ ଏସବୁର କୌଣସି ଆବଶ୍ୟକତା ନାହିଁ। ଫର୍ମ ଆପଣ ଆପଣଙ୍କ ଇଚ୍ଛାରେ ଇଂରାଜୀରେ ଚାହିଁଲେ ଭରିପାରିବେ କିମ୍ବା ଓଡ଼ିଆ ଭାଷାରେ ଭରିପାରିବେ। ଯଦି ଆପଣଙ୍କୁ ଆହୁରି କୌଣସି ଡାଉଟ୍ ଅଛି, ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଚେଷ୍ଟା କରିବୁ କି ଆପଣଙ୍କର ଯାହା ବି ଡାଉଟ୍ ଅଛି ସବୁକିଛି କ୍ଲିଅର୍ କରିବା ପାଇଁ। ଏବଂ ଯଦି ବି ଏ ପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି ଫର୍ମ କେମିତି ପୂରଣ କରାଯିବ କିମ୍ବା ଫର୍ମ କେଉଁଠି ମିଳୁଛି, ଫର୍ମ କେଉଁଠି ଦାଖଲ କରାଯିବ, ତେବେ ନିଶ୍ଚିତ ଭାବରେ ଆମର ଯାହା ଭିଡ଼ିଓଜ୍ ଯାଇଛି, ଆପଣ ଟିକେ ସେଟାକୁ ଦେଖନ୍ତୁ। ଆମେ ସେଠି କ୍ଲିଅରଲି ବୁଝେଇଛୁ କି ଆପଣ ଫର୍ମ କେମିତି ଫିଲ୍ଅପ୍ କରିବେ। ତେବେ ଯଦି ଆପଣ ଫର୍ମ କେଉଁଠୁ ଆଣିବେ, କାହା ପାଖରେ ଦାଖଲ କରିବେ, ସେ ସମ୍ପର୍କିତ ସମସ୍ତ ତଥ୍ୟ ଆମେ ଆମର ଆବେଦନକାରୀ ତଥା ଦର୍ଶକମାନଙ୍କୁ ଜଣାଇଛୁ। ଚେଷ୍ଟା କରୁଛି କି ଆପଣଙ୍କର ଯାହା ବି ପ୍ରଶ୍ନ ଅଛି ମୁଁ ତା'ର ସମାଧାନ କରିପାରେ ଏବଂ ଆପଣଙ୍କର ଯାହା ବି କମେଣ୍ଟ ମାଧ୍ୟମରେ ପ୍ରଶ୍ନ ଥିଲା, ମୁଁ ଚେଷ୍ଟା କରିଛି କି ସବୁକିଛି କ୍ଲିଅର କରିବା ପାଇଁ। ୟା ବାଦ ଯଦି ଆପଣଙ୍କର କୌଣସି ଡାଉଟ୍ ଅଛି, ତେବେ ନିଶ୍ଚିତ ଆପଣ ଆମକୁ କମେଣ୍ଟ ଜରିଆରେ ଜଣାଇ ପାରିବେ। ଆମେ ଚେଷ୍ଟା କରିବୁ ଆପଣଙ୍କର ସବୁ ଡାଉଟ୍କୁ କ୍ଲିଅର କରିବା ପାଇଁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ସକାଳ ନ୍ୟୁଜ୍।